ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ମାଗଣାରେ ମିଳିବ ଏଲଇଡି ବଲ୍ବ। ଆମ ଘରେ ଏଲଇଡି ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ 4ଟି ଲେଖାଏଁ ବଲ୍ବ ଦେବାକୁ ଘୋଷଣା। ସ୍ୱୟଂ ସହାୟକ ଗୋଷ୍ଠୀକୁ ନିଜ ସପକ୍ଷକୁ ଆଣ, କାର୍ଯ୍ୟକାରିଣୀରେ କର୍ମୀଙ୍କୁ ଭାରତୀୟ ମହିଳା କଂଗ୍ରେସର ସଭାନେତ୍ରୀଙ୍କ ପରାମର୍ଶ। ଏକଜୁଟ ହେଲେ ଆଗକୁ ବଢ଼ିବ ଦଳ। ସାଥୀ ଖୋଜୁଛି ବିଜେପି। ମେଣ୍ଟ ସପକ୍ଷରେ ପ୍ରଧାନମନ୍ତ୍ରୀ ମତ ଦେବା ପରେ ସରଗରମ ରାଜ୍ୟ ରାଜନୀତି। କଂଗ୍ରେସର କଟାକ୍ଷ, 5 ରାଜ୍ୟରେ ହାରିବା ପରେ ଭୟଭୀତ ମୋଦି। ବିଜେଡିରେ ସାମିଲ ହେବେନି ନବ ଦାସ, କହିଲେ କଂଗ୍ରେସରୁ ହିଁ ଲଢ଼ିବି 2019 ନିର୍ବାଚନ। ଝାରସୁଗୁଡ଼ା ବିଧାୟକ ବିଜେଡିରେ ସାମିଲ ହେବା ନେଇ ଜୋର ଧରିଥିଲା ଚର୍ଚ୍ଚା। ତ୍ରୁଟିଶୂନ୍ୟ ମୂଲ୍ୟାୟନ ପାଇଁ ସିବିଏସ୍ଇର ପଦକ୍ଷେପ। ତ୍ରୁଟି ପ୍ରମାଣିତ ହେଲେ ଶିକ୍ଷକଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଚଳିତ ବର୍ଷ ପ୍ରତି ଖାତାକୁ 3ଟି ସ୍ତରରେ ମୂଲ୍ୟାୟନ ପାଇଁ ନିଷ୍ପତ୍ତି। ଏବଂ ଆରମ୍ଭ ହେଲା ବରଗଡ଼ ଧନୁଯାତ୍ରା। ସମଲେଶ୍ୱରୀ ମନ୍ଦିରରୁ ପୂଜାର୍ଚ୍ଚନା ପରେ କଂସ ଦରବାରକୁ ଉଦ୍ଘାଟନ କଲେ ବିଧାୟକ। 11 ଦିନ ଧରି ଚାଲିବ କଂସାସୁରର ରାଜୁତି।